ଆମର ତ ଡିମାଣ୍ଡ ଅଛି ଅଲଗା କୋଶଲ ରାଜ, ଯେନ୍ଟାକି ପୁରା ଆର୍ଟିକିଲ୍ 2 ଆଣ୍ଡ 3ରେ ବି ଅଛେ ଆକ୍ଟ ହିସାବରେ। ଆମେ ସେଟାକେ ନେଇକରି ମୁଭମେଣ୍ଟରେ ନେଇକରି ସେଟା ଗଭର୍ଣ୍ଣମେଣ୍ଟ ଉପରେ ଅଛେ ବୋଲିକରି ଆମେ ସେ ଆନ୍ଦୋଳନ କରୁଛୁ। ଆଉ ଆନ୍ଦୋଳନ କରବାର୍ ମାନେ ଇଟା କି ଯେ ସବୁ କ୍ଷେତ୍ରରେ ଆମକୁ ନେଗ୍ଲେକ୍ଟ କରାଯାଉଛି। ଏନ୍ତା କି ଯେ ଉପକୂଳିଆ ମାନେ ହୁଡ଼ି ବସଲେନ ଆମକୁ, ମାନେ ତମର ଭାଷା ଗୋଟେ ଭାଷା ନେଇସେ, ଆମର ଭାଷା ଗୋଟେ କାଁ ହେଲା ଭାଷା ନେଇସେ ଆଜ୍ଞା? ରଙ୍ଗବତୀ ଗୀତ ଭାଷା ନେଇଥିଲେ ତିନିଟା ପଦ୍ମଶ୍ରୀ ପାଇଥିତା। ଗୁଟେ ଗାନାରେ ତିନିଟା ପଦ୍ମଶ୍ରୀ, ଏନ୍ତା କେନ୍ଟା ଗାନା ପାଇଛେ ଦେଖୁନ୍ ତ ୱାର୍ଲଡରେ। ଆମର ଭାଷା ଭାଷା ନେଇସେ ବେଲେ କାଁ ହେଲା ପଦ୍ମଶ୍ରୀ ପାଇଥିତା ଆଜ୍ଞା? ଆମର ଭାଷା ଗୋଟେ ହେତ୍କି ବଡ଼ ଭାଷା, ହେତ୍କି ବଡ଼ ମହାନ ଭାଷା ଏ ଯେ ଜିଓ ଟୁ ସବମିଟ୍ କଲା ବେଲେ ଡାଲଖାଇ ଗାନା ବାଜୁଛି, ଡାଲଖାଇ ବାନା ସବମିଟ୍ କରାହଉଛି। ହେତ୍କି ବଡ଼ ଭାଷା ଏ, ଆମର କଳାକାରମାନଙ୍କୁ ଅପମାନ କରାଯାଉଛି, ହୁଡ଼ୁଛନ୍ ପୁରା। ଆମର ମା ମାଟିକେ ହୁଡ଼ବେ ବେଲେ ଆମେ ଛାଡ଼ମୁ ଆଜ୍ଞା କି ଆପଣ ହେଲେ ଛାଡ଼ବେ?
ଆଜି ଖଡ଼ିଆରେ କାଣା କରୁଛନ୍?
ଦେଖୁନ୍, ସବୁଆଡ଼େ ସମର୍ଥନ ଚାଲିଛେ, ସବୁଆଡ଼େ ମହାବନ୍ଦ ଅଛେ। ଖଡ଼ିଆଳରେ ବି ମାନେ ଜନସାଧାରଣ ଆସିକରି ପୁରା ମହାବନ୍ଦକେ ସପୋର୍ଟ କରୁଛନ୍। ଖଡ଼ିଆଲବାସୀକେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଆଜି କୋଶଲ ରାଜ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେନ୍ 18 ତାରିଖ ମହାବନ୍ଦ ଡାକରା ଦିଆଯାଇଥିଲା, ତାର ପ୍ରଭାବ ଖଡ଼ିଆଳରେ ପଡ଼ିଛେ। ଆପଣମାନେ ଦେଖିପାରୁଥିବେ ଯେ ଖଡ଼ିଆଳର ଜନସାଧାରଣ ଇ ବନ୍ଦ ଡାକରାକେ କେନ୍ ଭଳିଆ ସମର୍ଥନ ଜଣେଇଛନ୍। ଆଜି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛେ, ଦୋକାନ ବଜାର ବନ୍ଦ ରହିଛେ, ସରକାରୀ ବେସରକାରୀ କଲେଜ, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିକରି ଆଜି ଖଡ଼ିଆଲବାସୀ ଆମକେ ସମର୍ଥନ ଜଣେଇଛନ୍। ବହୁତ ଦିନରୁ ଆଜ୍ଞା, ଯେନ୍ ଦିନୁ ଓଡ଼ିଶା ଗଠନ ହେଲା, 85 ବରଷ ହେଇଗଲା ଆଜି ଓଡ଼ିଶା ଗଠନ ହେଇକରି, କିନ୍ତୁ ପଶ୍ଚିମ ଓଡ଼ିଶାକେ ଇ ସରକାର ସବୁବେଳେ ଅବହେଳା କରି ଆସିଛେ, ଯାହାର ଲାଗି ପଶ୍ଚିମ ଓଡ଼ିଶାବାସୀ ଆମେ ଅବହେଳିତ ହେଇକିଛୁ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ଖେଳ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ପଶ୍ଚିମ ଓଡ଼ିଶା ଅବହେଳିତ। କେତେ ଦିନ ଆମେ ସହମୁ ଆଜ୍ଞା? ଆମର କଳାକାରମାନକେ ନେଇକରି ଏମାନେ ଅପମାନ କରୁଛନ୍। ଆଜି ଆମର ପର୍ବକେ ନେଇକରି ଏମାନେ ଅପମାନ କରୁଛନ୍। ଆମର ସଂସ୍କୃତି, ଆମର ସଭ୍ୟତା, ଆମର ସାହିତ୍ୟ, ଆମର ଭାଷା ସବୁକେ ନେଇକରି ଇ କଟକିଆ ମାନେ ଆମକେ ଅବହେଳା କରୁଛନ୍। ତେଣୁକରି ପଶ୍ଚିମ ଓଡ଼ିଶାବାସୀ ଚାହୁଁଛନ୍ ଅଲଗ କୋଶଲ ରାଜ, ଏବଂ ଯେନ୍ ଦିନ ତକ୍ ଅଲଗ କୋଶଲ ରାଜ ନାଇଁ ହେବା, ସେତେ ଦିନ ତକ୍ ଆମର ପଶ୍ଚିମ ଓଡ଼ିଶାବାସୀ ଆଉ ଆମେ ରାଜରାସ୍ତାରେ ଓହ୍ଲାମୁ, ଆନ୍ଦୋଳନ କର୍ମୁ, ସଂଘର୍ଷ କର୍ମୁ, ସଂଗ୍ରାମ କରୁଥିମୁ, ଯେତେ ଦିନ ତକ୍ ଆମକେ କୋଶଲ ରାଜ ମାନ୍ୟତା ନାଇଁ ମିଲିଛେ।